ତ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଆମର ସେଇ ବାଲେଶ୍ୱର ଫେମସ୍ ଓଭରବ୍ରିଜ୍। ତ ଓଭରବ୍ରିଜ୍ ତଳକୁ ଯିବା, ଦେଖିବା ଫଳ କେମିତି କ'ଣ ରେଟ୍ ଅଛି ଆଉ କେମିତି କ'ଣ ସବୁ ଦୋକାନ ବଜାର ଅଛି, ତ ଦେଖିବା ଆସନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ସେଇ ଆମର ବାଲେଶ୍ୱର ଫେମସ୍ ଜାଗା ଫାଣ୍ଡି ଛକ। ତ ଫାଣ୍ଡି ଛକଠାରେ ଦେଖିବା, ତ ଦେଖିବା ଓଭରବ୍ରିଜ୍ ତଳେ କେମିତି କ'ଣ ସବୁ ଦୋକାନ ପତ୍ର ରହିଛି, ଫଳ କେମିତି କ'ଣ ରେଟ୍ ରହିଛି, ଚାଲ ଦେଖିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ, ଜାଣିପାରିବେ। ତ ଏଇଟା ରହିଲା ଆମର ଏମିତି କିଛି ଏଇଟା ଫଳ ମାର୍କେଟ। ତ ଆଗେ ଫଳ ମାର୍କେଟ ପଡ଼ିଲା। ତ ଯେହେତୁ ସନ୍ଧ୍ୟା ଟାଇମ୍ ଥିଲା, ଟିକେ ଭିଡ଼ ଥିଲା। ଭାଇ, ସେ ସେଉଟା କେତେ? ଏଇ ଏଇଟା ବେଦନା। ଗୋଟେ ସାଇଡ଼୍ରେ ରେଟ୍ ପଚାରି ସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ଗଲେ। ତ ଦେଖିବା ଏପଟ ସାଇଡ଼୍ରେ କେମିତି କ'ଣ ଅଛି, କେମିତି କ'ଣ ରେଟ୍ ଅଛି, ତ ପଚାରି ବୁଝିବା।
55 ଟଙ୍କା, 50 ଟଙ୍କା ଦିଅ, କଦଳୀ 30 ଟଙ୍କା, 20 ଟଙ୍କା।
ଯେହେତୁ ଏବେ ଶୀତ ଦିନ ଚାଲିଛି, ତ ଫଳ ଟିକେ କମ୍ ରେଟ୍ ଅଛି। ତ ଦେଖନ୍ତୁ, ଆଗକୁ ଆହୁରି ବହୁତ ବହୁତ କମ୍ ଦାମରେ ସେଉ ଏକା ବିକ୍ରି ହେଉଛି। ତ ଦେଖନ୍ତୁ, ଲାଷ୍ଟ ଯାକେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ।
2 କିଲୋ କମଳା ବି ସବୁ 2 କିଲୋ 2 କିଲୋ।
ତ ଏଠି ଦେଖିପାରୁଥିବେ 2 କିଲୋ 100 ଅଛି ସବୁ କମଳା ସେଉ ଯାହା ନେବେ।
250କୁ 80।
ତ ଫ୍ରେଶ୍ ପେଡ଼ା ଦେଖିପାରୁଥିବେ, 100 ଟଙ୍କା କିଲୋ ଥିଲା। ତ ଫଳ ମାର୍କେଟ ବୁଲୁ ବୁଲୁ ଏଇ ମାଉସୀଙ୍କ ଦୋକାନ ପହଞ୍ଚିଲେ। ତ ଦେଖନ୍ତୁ ମାଉସୀ କ'ଣ କହୁଛନ୍ତି। ତ ଫଳ ମାର୍କେଟ ବୁଲି ସାରିଲା ପରେ ଆମେ ଭିତରକୁ ଯାଇଥିଲୁ, ଓଭରବ୍ରିଜ୍ ଭିତରକୁ। ତ ଓଭରବ୍ରିଜ୍ ଭିତରେ ଏମିତି କିଛି ଦୋକାନ ଥିଲା। ତ ଜାଣିଥିବେ ଆପଣମାନେ, ଯିଏ ବି ଆସିଥିବେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଏଠି ଯାହା କିଣିବେ ବହୁତ ଶସ୍ତାରେ ମିଳେ। ତ ନିହାତି ଯିଏ ବି ଆସିଛନ୍ତି ଏଠାରେ ସପିଂ କରିଛନ୍ତି, ତ ନିହାତି କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଏମିତି କିଛି ଦୋକାନ ସବୁ ଥିଲା, ସବୁ ଜୁତା ଦୋକାନ, ଡ୍ରେସ୍ ଦୋକାନ, ଏମିତି କିଛି ସବୁ ଥିଲା, ଚଷମା ଦୋକାନ। ଯେହେତୁ ଭିଡ଼ିଓଟି ବଡ଼ ହେଇଯିବ, ତ ସେଥିପାଇଁ ମୁଁ ଟିକେ ସ୍ପିଡ଼ କରିଦେଇଛି। ତ ଏମିତି କିଛି ଦେଖିପାରୁଥିବେ। ତ ଏଇଟା ବି ଦେଖିପାରୁଥିବେ, ଏଇଟା ଏଇ ଓଭରବ୍ରିଜ୍ ପଛପଟେ ଯେ ଟ୍ରେନ୍ ଲାଇନ୍କୁ ଯାଆନ୍ତି, ଏଇଟା ସେଇ ରାସ୍ତାଟା। ତ ଏପଟେ ବି ସବୁ ଦୋକାନ ବସିଛନ୍ତି। ତ ଏଇଟା କିଛି ରହିଲା। ଏଇଟା ଆରପଟକୁ ବି ଆହୁରି ବହୁତ ଦୋକାନ ଅଛି, ତ ଆମେ ଯାଇପାରିଲେନି ଯେହେତୁ ଟାଇମ୍ ହେଇଥିଲା। ତ ଏଇଟା ହିଁ ରହିଲା ଷ୍ଟେସନ ଆଡ଼କୁ ରାସ୍ତାଟା। ଯେହେତୁ ଟାଇମ୍ ହେଇଥିଲା, ତ ଆରପଟକୁ ଯାଇନଥିଲେ, ତ ପୁଣି ରିଟର୍ନ ଆମେ କରି ଆସିଥିଲେ। ତ ଦେଖନ୍ତୁ, ଏପଟ ସାଇଡ଼୍ରେ ବି ସେମିତି କିଛି ପ୍ୟାଣ୍ଟ ସାର୍ଟ ଦୋକାନ, ବ୍ୟାଗ୍ ଦୋକାନ, ଏସବୁ ଇଲେକ୍ଟ୍ରୋନିକ୍ସ ଦୋକାନ, ଏମିତି କିଛି ସବୁ ଦୋକାନ ଅଛି। ତ ଆପଣମାନେ ବି ଆସନ୍ତୁ, ଯିଏ ବି ଆସିନାହାନ୍ତି ଏଠାକୁ ବୁଲିବା ପାଇଁ, ସବୁ ଚିପ୍ ରେଟ୍ରେ ପାଇବେ, ବହୁତ କମ୍ ରେଟ୍ରେ ସବୁ ଜିନିଷ ପାଇବେ ଏଠାରେ। ଯାହା ଖୋଜିବେ ପାଖାପାଖି ସବୁ ଦୋକାନ ପାଇବେ ଏଠାରେ, ସବୁ ଦୋକାନ କହିତେ ଗଲେ ଏଠାରେ ଅଛି। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ଏଇଟା ଏଗୁଡ଼ା ସବୁ ରହିଲା ଆମର ଚାବି ଦୋକାନ, ଚାବି ଚେନ୍ ସବୁ ଯେତିକି ଘରୋଇ ସାମଗ୍ରୀ ଦୋକାନ ରହିଲା। ତ ଦେଖିପାରୁଥିବେ।
ତ ଆପଣମାନେ ଯିଏ ବି ଆସିଛନ୍ତି ଏଠାକୁ, ନିଶ୍ଚୟ କମେଣ୍ଟ କରିବେ। ତ ଏଇପଟେ ଆଗରୁ ବାହାରକୁ ବାହାରିବା ପାଇଁ ରାସ୍ତା ଥିଲା, ତ ଏବେ ବନ୍ଦ କରିଦିଆହେଇଛି, ତ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି। ତ ଏମିତି କିଛି ଭିଉ ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।